ରାସନ କାର୍ଡ଼ରେ ଆସିଲା ନୂଆ ନିୟମ, ଆପଣଙ୍କର ବି ହୋଇପାରେ ବାତିଲ, ଜଲ୍ଦି କରନ୍ତୁ ଏହି କାମ। ବନ୍ଧୁଗଣ, ରାସନ କାର୍ଡ଼ଧାରୀଙ୍କ ପାଇଁ ଜରୁରୀ ଖବର। ଯଦି ଆପଣମାନେ ବି ଜଣେ ହିତାଧିକାରୀ, ତେବେ ବହୁତ ଜଲ୍ଦି ଆପଣମାନଙ୍କ ରାସନ କାର୍ଡ଼ ବି ହୋଇପାରେ ରଦ୍ଦ। ତେବେ ଏହି ନେଇ ସରକାରଙ୍କ ପକ୍ଷରୁ ଜାରି ହୋଇଛି କିଛି ନୂଆ ନିୟମ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ତେବେ ବନ୍ଧୁଗଣ, କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳୁଥିବା ସୂଚନା ମୁତାବକ ସାରା ଦେଶରେ ଲକ୍ଷ ଲକ୍ଷ ଲୋକମାନଙ୍କ ରାସନ କାର୍ଡ଼କୁ କ୍ୟାନସଲ୍ କରିଦିଆଯିବ। ଏଣିକି ଦେଶରେ ଲକ୍ଷାଧିକ ଲୋକମାନଙ୍କୁ ମାଗଣା ରାସନ କାର୍ଡ଼ର ସୁବିଧା ମିଳିବ ନାହିଁ। ତେବେ ସରକାର କହିଛନ୍ତି ଯେ ଦେଶରେ ପାଖାପାଖି 10 ଲକ୍ଷ ଲୋକମାନେ ଫର୍ଜି କରି ମାଗଣାରେ ରାସନ କାର୍ଡ଼ର ସୁବିଧା ଫାଇଦା ଉଠାଉଛନ୍ତି। ଏହି ସମସ୍ତ ଲୋକମାନଙ୍କ ରାସନ କାର୍ଡ଼କୁ କରିଦିଆଯିବ ରଦ୍ଦ। ପାଖାପାଖି 10 ଲକ୍ଷ ଲୋକମାନଙ୍କ ରାସନ କାର୍ଡ଼କୁ ଚିହ୍ନଟ କରାଯାଇଛି। ଏହି କାର୍ଡ଼ଗୁଡ଼ିକୁ ବହୁତ ଶୀଘ୍ର ରଦ୍ଦ କରାଯିବା ନେଇ ସରକାର ମଧ୍ୟ ଏସବୁର ଲିଷ୍ଟ ପ୍ରସ୍ତୁତ କରିସାରିଛନ୍ତି। ତେବେ ସାରା ଦେଶରେ ବର୍ତ୍ତମାନ ସମୟରେ ପାଖାପାଖି 80 କୋଟି ଲୋକମାନେ ମାଗଣା ରାସନର ସୁବିଧା ପାଉଛନ୍ତି। ଏଣିକି ଆଗକୁ ଆୟୋଗ ରାସନ କାର୍ଡ଼ଧାରୀଙ୍କୁ ମାଗଣା ଗହମ, ଚାଉଳ ଓ ଡାଲି ମଧ୍ୟ ମିଳିବ ନାହିଁ। ତେବେ NASF ବା ଫୁଡ୍ ସିକ୍ୟୁରିଟି ଆକ୍ଟରୁ ମିଳୁଥିବା ସୂଚନା ମୁତାବକ ଯେଉଁ ବି ରାସନ କାର୍ଡ଼ଧାରୀ ଇନକମ୍ ଟ୍ୟାକ୍ସ ଭରୁଛନ୍ତି କିମ୍ବା ଯାହାଙ୍କଠାରେ 10 ବିଘାରୁ ଅଧିକ ପରିମାଣରେ ଜମି ରହିଛି, ସେମାନଙ୍କ ନାମ ତାଲିକାରୁ କାଟି ଦିଆଯିବ।